ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲା ଧାମରାର 8ଟି ପଞ୍ଚାୟତରେ ଅଧିକ କ୍ଷତି ହୋଇଛି। ଶହ ଶହ ଗଛ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ଜାଗୁଳା, ଧାମରା, ବଂଶଡ଼ା, ଦୋସିଙ୍ଗା, କରଞ୍ଜମାଳ, କରଣପଲ୍ଲୀ, କୋଇଥଖୋଲା, ପଞ୍ଚୁଟିକିରିରେ 2 ଦିନ ହେଲାଣି ବିଜୁଳି ନାହିଁ। ବିଦ୍ୟୁତ ନଥିବାରୁ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ପକ୍ଷରୁ ଗଛ କଟାଯାଇ ରାସ୍ତା ସଫା କରାଯାଉଛି। ତ ଯେଉଁ 5 6ଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ତା ମଧ୍ୟରେ ଆସୁଛି ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ। ଏଠି ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଆମେ ଆପଣଙ୍କୁ ନେଇଯାଉଛୁ ଭଦ୍ରକ ଧାମରାର ବାଂଶଡ଼ା ପଞ୍ଚାୟତକୁ। ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବାଂଶଡ଼ାରେ ବର୍ତ୍ତମାନ ସୁଦ୍ଧା ବାତ୍ୟା ପରେ ସ୍ଥିତି ସ୍ୱାଭାବିକ ହେଲାଣି କି? ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାଣି କି? କେତେ କ'ଣ କ୍ଷୟକ୍ଷତି ହେଇଛି ବାଂଶଡ଼ାରେ?
ଦେଖନ୍ତୁ ଶକ୍ତି ସାହି, ଯେତେବେଳେ ବାତ୍ୟା ବର୍ତ୍ତମାନ ଚାଲିଯାଇଛି, କିନ୍ତୁ ବାତ୍ୟା ଚାଲିଗଲା ପରେ ବର୍ତ୍ତମାନ ରେଷ୍ଟୋରେସନ୍ କାମ, ଯେଉଁଟାକି ପୁନରୁଦ୍ଧାର କାମ ଯେତିକି ସ୍ପିଡ଼ରେ ହେବା କଥା ସେଇ ସ୍ପିଡ଼ରେ ହେଇପାରୁନାହିଁ। ଆଉ ଯେଉଁଥିପାଇଁ ଆପଣ ଦେଖିବେ, ରେଷ୍ଟୋରେସନ୍ କାମ ଯେତେ ସ୍ପିଡ଼ ହେଇପାରିବ, ସେତେ ସ୍ପିଡ଼ରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ, ସେତେ ଶୀଘ୍ର ରିଲିଫ୍ ମଧ୍ୟ ପହଞ୍ଚି ପାରିବ। କିନ୍ତୁ ଆପଣ ଦେଖିବେ, ଯେଉଁ ଧାମରା ବ୍ଲକର ଯେଉଁ ରହିଛି, ଆପଣ ଦେଖିବେ ଯେଉଁ 5 8ଟି ଯେଉଁ ଆମର ଆପଣ ଦେଖିବେ ଯେଉଁ ରହିଛି ଜାଗୁଳା ପଞ୍ଚାୟତ, ଧାମରା, ବାଂଶଡ଼ା, ଯୋଶୀ, ଦୋସିଙ୍ଗା, କରଞ୍ଜମାଳ, କରଣପଲ୍ଲୀ, ପଞ୍ଚୁଟିକିରି ଏବଂ କଇଥଖୋଲା, ଏ ଯେଉଁ 8ଟି ପଞ୍ଚାୟତ ରହିଲା, ଏ 8ଟି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଜାଗାରେ ଆପଣ ଦେଖିବେ ଲୋକଙ୍କ ଘର ଉପରେ ଗଛ ପଡ଼ିଯାଇଛି ଏବଂ ଯେଉଁ ଇଲେକ୍ଟ୍ରିସିଟି ପାଖାପାଖି 7 ତାରିଖ ଠାରୁ ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ବାଂଶଡ଼ା ପଞ୍ଚାୟତର ଯେଉଁ ଝାରପଡ଼ା ଗାଁ ରହିଛି। ଦେଖନ୍ତୁ, ବର୍ତ୍ତମାନ ଅଧିକ ଯେଉଁ ଲୋକମାନେ, ଯେଉଁ ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ଯେତେ ସବୁ ଗଛ କାଟି ରାସ୍ତା ସଫା କରିଥିଲେ, ଏହାପରେ ବି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁମାନେ ଅଛନ୍ତି, ଗାଁର ଯେଉଁ ଯୁବକମାନେ ହେଉଛନ୍ତି କିମ୍ବା ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଗଛ କାଟି ସଫା କରୁଛନ୍ତି। ଆଉ ବଡ଼ କଥା ହେଲା, ଅଧିକାଂଶ ଯେଉଁ ରହିଛି ଗଛ ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ପଡ଼ିବା ପରେ ଲୋକଙ୍କ ପାଖକୁ ପ୍ରଶାସନ ଅଧିକ ପହଞ୍ଚି ପାରୁନାହିଁ କିମ୍ବା ରିଲିଫ ମଧ୍ୟ ପହଞ୍ଚି ପାରୁନାହିଁ। କିଛି ଲୋକ ଅଛନ୍ତି ଆମ ସହିତ, ପଚାରି ବୁଝିବା କ'ଣ ସବୁ କ୍ଷତି ହେଉଛି ଏବଂ କ'ଣ କିଭଳି ଉଦ୍ଧାର କାମ ଚାଲିଛି। ଆଜ୍ଞା, କ'ଣ କହିବେ? 7 ତାରିଖ ଠାରୁ ଇଲେକ୍ଟ୍ରିସିଟି ନାହିଁ ଗାଁ ମାନଙ୍କରେ।
ନାଇଁ ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ, କେମିତି କାମ ଚାଲିଛି, କେମିତି ରେଷ୍ଟୋରେସନ କାମ ଚାଲିଛି?
ବହୁତ ମନ୍ଥର ଗତିରେ ଚାଲିଛି, କାମ ଭଲ ହେଉନାହିଁ। ଆଉ ଆମର ବାତ୍ୟାର କରେଣ୍ଟ ଖୁଣ୍ଟି ଗଡ଼ି ପଡ଼ିଛି, ତାର ଛିଡ଼ି ଯାଇଛି, ଗଛ ବହୁତ ନଷ୍ଟ ହେଇଯାଇଛି। ଆଉ 180 ପାଖାପାଖି ପବନ ବହିଛି, ଧାନ ଉପରେ ପାଣି ମାଡ଼ି ଯାଇଛି, ଏଇଭଳି ସବୁ ହେଇଛି। ଆଉ ପ୍ରଶାସନିକ ରିଲିଫ ଏପର୍ଯ୍ୟନ୍ତ ଦିଆହେଇନି। ଆମେ ବହୁତ ହଇରାଣ ଚଳୁଛୁ।
ବଡ଼ କଥା ହେଲା, ଦେଖିବେ ଶକ୍ତି ସାହି, ଯେତେ ସବୁ ଘର ନଷ୍ଟ ହୋଇଛି କିମ୍ବା ଯେତେ ସବୁ ଲୋକଙ୍କ ଘର ଉପରେ ଭାଙ୍ଗି ଯାଇଛି, ଯେଉଁ ଚା ଛପର ଘର କଥା କହିପାରିବା କିମ୍ବା ମାଟି ଝାଟିର ଘର କଥା କହିପାରିବା, ସେସବୁ ଘର କେତେ ନଷ୍ଟ ହୋଇଛି ତାହା ବି ଆକଳନ କରାଯାଇପାରୁନାହିଁ, ଯେହେତୁ ପ୍ରଶାସନର ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଯେହେତୁ 2 ଦିନ ହେଲା, ଗତକାଲିଠାରୁ ପାଗ ଭଲ କରିଛି ଏବଂ ଖରା ମଧ୍ୟ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି। ଆଉ ଯେଉଁଥିପାଇଁ ଯେଉଁ ଆକଳନ କରାଯାଇପାରୁନି ପ୍ରକୃତରେ କେତେ କ୍ଷତି ହୋଇଛି। ଦେଖୁଛନ୍ତି କ'ଣ ଆଜ୍ଞା, ଆପଣଙ୍କ ଏରିଆ ଯେତେ ସବୁ ନଷ୍ଟ ହୋଇଛି, ପ୍ରଶାସନର ଅଧିକାରୀମାନେ ଆସିଲେଣି? କେତେ ଆକଳନ କରାଗଲାଣି, କେତେ ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି ବୋଲି?
ସରକାରୀ ସାହାଯ୍ୟ କେହି ଆସିନାହାନ୍ତି। ଗାଁ ଲୋକମାନେ ଗଛ ବୁଛ କାଟିଛନ୍ତି, ଇଏ କରୁଛନ୍ତି, ଥାନା ଷ୍ଟାଫ୍ କିଛି ଆସିଛନ୍ତି, ସରକାରୀ ଲୋକ କେହି ଆସି ପହଞ୍ଚି ନାହାନ୍ତି। କିଛି ହେଇନାହିଁ ଆଉ ସରକାରୀ ସାହାଯ୍ୟ କିଛି ମିଳିନାହିଁ, ରିଲିଫ କିଛି ମିଳିନି। ଗଛ ଫଛ, ଧାନ ଚାଷ ସବୁ ନଷ୍ଟ ହେଇଯାଇଛି, ପାଣି ମାଡ଼ି ଯାଇଛି, ଜୋର ପବନ ହବାର ମାଟି କାନ୍ଥ ଘର ଭାଙ୍ଗିଛି, ବହୁତ ବଡ଼ ବଡ଼ ଗଛ ଗୁଡ଼ା ଘର ଉପରେ ପଡ଼ିଅଛି, ଏଭଳି ସବୁ ହେଇଛି। ଆଉ
ରିଲିଫ କାହିଁକି ପହଞ୍ଚି ପାରୁନି? ଯେହେତୁ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ିଯାଇଛି ଏବଂ କମ୍ୟୁନିକେସନ ଯେଉଁ ଠପ୍ ହୋଇଯାଇଛି, ସେଥିପାଇଁ ରିଲିଫ ପହଞ୍ଚି ପାରୁନି।
ନା, ଗାଁ ଲୋକମାନେ ସମସ୍ତେ ମିଶି ସବୁ ରାସ୍ତାଘାଟ ସଫା କରିଦେବା ପରେ ବି ସରକାରୀ ସାହାଯ୍ୟ ରିଲିଫ କିଛି ଆସି ପହଞ୍ଚି ପାରିନି।
ହଁ ଶକ୍ତି, ଦେଖିପାରୁଛନ୍ତି, ଲୋକଙ୍କ କହିବା କଥା ହେଲା କି ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତା ସଫା କରୁଛନ୍ତି, ଗଛ ଗୁଡ଼ିକ କାଟି ସଫା କରୁଛନ୍ତି, କିନ୍ତୁ ଆପଣ ଦେଖିବେ ଏପର୍ଯ୍ୟନ୍ତ 2 ଦିନ ହେଲାଣି, ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ପାରୁନା ଲୋକଙ୍କ ପାଖରେ। ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ଗଛ ଗୁଡ଼ିକ ଯେଉଁ କାଟି ସଫା କରାଯାଉଛି, ଓଡ୍ରାଫ ଟିମ୍ ଆସିଥିଲେ, କିନ୍ତୁ ଆପଣ ଦେଖୁଛନ୍ତି କି ଯେଉଁ ସ୍ପିଡରେ ରିକଭରି କାମ ହେବା କଥା, ରେଷ୍ଟୋରେସନ କାମ ହେବା କଥା, ସେଇ ସ୍ପିଡରେ କାମ ହେଇପାରୁଛି କି?
ନା, ସେ ହେଇପାରୁନି। ଏଇ ବାଇକ୍ ଅଧା କାଟି ଦେଇକି ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଆମେ ଏଇ କାଟୁଛୁ ସବୁ। ରାସ୍ତା ଜାମ୍ ହେଉଛି, ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି ଏଠି। ଗାଡ଼ି ଏଠି କରେଣ୍ଟ ତାର ପଡ଼ିଛି। ଆମର ତ ଚାଷ ମେନ୍ ଗୋଟିଏ ଚାଷ, ଧାନ ଚାଷ ଭାସିଗଲା ଆମର। ଆଉ ପାଣି ବୁଡ଼ିକି ରହିଛି ଏପର୍ଯ୍ୟନ୍ତ, ଆମର ଛାଡ଼ୁନାହିଁ। ଆଉ ଧାନ ସବୁ ନଷ୍ଟ ହେଇଗଲା। ଆମେ ଆଉ
7 ତାରିଖ କରେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ପୋଲ ସବୁ ଭାଙ୍ଗି ଯାଇଛି।
ଇଲେକ୍ଟ୍ରିକ୍ ପୋଲ ସବୁ ଭାଙ୍ଗି ଯାଇଛି। ଆଉ ହଁ, 7 ତାରିଖ ସକାଳୁ କରେଣ୍ଟ ନାହିଁ।
ଶକ୍ତି ଦେଖିପାରୁଛନ୍ତି, ଇଏ ହେଉଛି ବାଂଶଡ଼ା ପଞ୍ଚାୟତ। ଆମେ ଦେଖନ୍ତୁ ଗତ 2 ଦିନ ହେଲା
କ୍ଷୟକ୍ଷତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ, ଆମ ପ୍ରତିନିଧି ବାଁସଡ଼ା ପଞ୍ଚାୟତର ସ୍ଥିତି ଦେଖାଉଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି, ରିଲିଫ ପହଞ୍ଚିବ, ପ୍ରଶାସନ ପହଞ୍ଚିବ ସେମାନଙ୍କ ପାଖରେ। ପ୍ରଶାସନ ପହଞ୍ଚୁନି କି ରିଲିଫ ପହଞ୍ଚୁନି, ବିଦ୍ୟୁତ ନାହିଁ। 7 ତାରିଖ ଠାରୁ ଗଛଗୁଡ଼ିକ ପଡ଼ି ରହିଛି, ତାକୁ ନିଜ ଉଦ୍ୟମରେ କାଟୁଛନ୍ତି ଏବଂ ଚାଷ ବାସ ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ଘଟିଛି। ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଶାସନ ପହଞ୍ଚିବ ଏବଂ ସହାୟତା କରିବ। ଯିବା ଆଉ ଏକ ପ୍ରସଙ୍ଗକୁ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। କାଲିଠୁ ଆରମ୍ଭ ହେବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକ ସାକ୍ଷୀ କୁହାଯାଉଥିବା କଟକ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟରେ ଉଦ୍ଘାଟିତ ହେବ ବାଲିଯାତ୍ରା। ଉଭୟ ଉପର ଓ ତଳ ପଡ଼ିଆରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଦୋଳି ଲାଗିବା ସହ ଷ୍ଟଲ୍ ସଜାଇବାରେ ବ୍ୟସ୍ତ ବ୍ୟବସାୟୀ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ନୂଆ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ କଟକ ବାଲିଯାତ୍ରା ପଡ଼ିଆକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କାଲି ଉଦ୍ଘାଟିତ ହେବ ଐତିହାସିକ ବାଲିଯାତ୍ରା, ତ କେମିତି ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆରେ? ନଭେଶ, ଆପଣ ଶୁଣିପାରୁଛନ୍ତି ତ? ବାଲିଯାତ୍ରା ଆରମ୍ଭ ହେବ ଆସନ୍ତାକାଲିଠାରୁ। ଏଥର ଅନେକ ନୂଆ ପଦକ୍ଷେପ ନିଆଯାଉଛି ବାଲିଯାତ୍ରା କୁ ଅଧିକ ସରସ ସୁଗମ କରିବା ପାଇଁ। ଯେଉଁଭଳି ଭାବରେ ସରକାର ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ସହାୟତା ଘୋଷଣା କରୁଛନ୍ତି, ଏଥିସହିତ ଅନେକ ନୂଆ ପଦକ୍ଷେପ ସବୁ ନିଆଯାଇଛି। ପ୍ରଶାସନିକ କଳ ଅଧିକ ତତ୍ପର ହୋଇଛି, ଅଧିକ ସ୍ୱଚ୍ଛ କିଭଳି ରଖାଯାଇପାରିବ ବାଲିଯାତ୍ରାକୁ ଏବଂ ଲୋକମାନଙ୍କ ର ପାର୍କିଂ ଠାରୁ ଆରମ୍ଭ କରିକି ଷ୍ଟଲ୍ ଗୁଡ଼ିକର ନିର୍ମାଣ ସବୁକିଛି ଅଧିକ ଆଧୁନିକୀକରଣ କରାଯାଇ ବାଲିଯାତ୍ରାରେ ପାର୍କିଂକୁ ବ୍ୟବସ୍ଥିତ କରାଯାଇଛି, ଯାହାଫଳରେ କି ଲୋକମାନେ ହଇରାଣ ହେବେ ନାହିଁ। ପାର୍କିଂ ସ୍ଥଳରୁ ବାଲିଯାତ୍ରା ପଡ଼ିଆକୁ ଲୋକମାନଙ୍କୁ ଆଣିବା ପାଇଁ ରିକ୍ସାର ବ୍ୟବସ୍ଥା କରାଯାଇଛି। ଏଭଳି ଅନେକ କିଛି ପଦକ୍ଷେପ ଏଥର ନୂଆ କରି ନେଉଛନ୍ତି ବାଲିଯାତ୍ରା ପାଇଁ ପ୍ରଶାସନ। ଆମ ପ୍ରତିନିଧି ନଭେଶ ମହାନ୍ତି ବାଲିଯାତ୍ରା ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, କାଲି ବାଲିଯାତ୍ରା ଉଦ୍ଘାଟନ ହେବ, କେମିତି ପ୍ରସ୍ତୁତି ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆରେ?
ଦେଖନ୍ତୁ ଶକ୍ତି ସାଇ, କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି। ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ ହେବାର ମାତ୍ର ଅଳ୍ପ କିଛି ଘଣ୍ଟା ବାକି ରହିଛି। ରାତି ପାଇଲେ ବାଲିଯାତ୍ରା, ତେବେ ସକାଳୁ ଡଙ୍ଗା ବସାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଚଳିତ ବର୍ଷ ବାଲିଯାତ୍ରା ଅନେକ ନୂଆ ଜିନିଷ ଆଣିକି ଆସିଛି, ଯାହାକି ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ସବୁଦିନ ଲାଗି ଆମେ କହିପାରିବା ସ୍ମରଣୀୟ ରହିବ। ତେବେ ସେ ସୂଚନା ତ ଆମେ ଦେବୁ, କିନ୍ତୁ ବର୍ତ୍ତମାନର ବାଲିଯାତ୍ରା ପଡ଼ିଆର ପ୍ରସ୍ତୁତି କେମିତି ରହିଛି, ପ୍ରିପାରେସନ୍ କେମିତି ରହିଛି, ମୁଁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁଙ୍କୁ ଅନୁରୋଧ କରୁଛି ପଡ଼ିଆର ଟିକେ ନିରୀକ୍ଷଣ ଆପଣ କ୍ୟାମେରା ଜରିଆରେ ବି କରିଦିଅନ୍ତୁ। ଏଥର ଯଦି ଆମେ ପଡ଼ିଆ କଥା କହିବା ଶକ୍ତିସାଇ, ତେବେ ପଡ଼ିଆର ଲମ୍ବ ବା ପ୍ରସ୍ତକୁ, ଲମ୍ବ ଏବଂ ପ୍ରସ୍ତ ଉଭୟକୁ ବୃଦ୍ଧି କରାଯାଇଛି। 40 ଏକର ପୂର୍ବରୁ ଥିଲା, ଚଳିତ ବର୍ଷ ନୂଆ କରି 10 ଏକର ବୃଦ୍ଧି କରାଯାଇଛି। 50 ଏକର ଜାଗାରେ ଉଭୟ ତଳ ଏବଂ ଉପର ପଡ଼ିଆରେ ଏଇ 8 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଅନେକ ଉପାଦାନ ଅଛି, ଯେମିତିକି ମୁଁ କହୁଥିଲି, ଆମେ ଆପଣଙ୍କୁ ଗଣାଉଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଥମତଃ ବହୁତ ବଡ଼ ଆକର୍ଷଣ ରହିବ ଯେ ବଲିଉଡ ସିଙ୍ଗର ମାନଙ୍କର ଏଠି ଉପସ୍ଥିତି। ବଲିଉଡ ସିଙ୍ଗର ଦିଲେର ମେହେନ୍ଦି କୁହନ୍ତୁ, ମିକା କୁହନ୍ତୁ ଏବଂ ଅନ୍ୟାନ୍ୟ ସିଙ୍ଗରମାନଙ୍କ ସହ କଥାବାର୍ତ୍ତା ଚାଲିଛି ଜିଲ୍ଲା ପ୍ରଶାସନର। ସେମାନେ ମଧ୍ୟ ଆସିବା ପାଇଁ ତାଙ୍କର କହିସାରିଛନ୍ତି, ସେମାନେ ଆସିବେ। ଏବଂ ତା ସହିତ ଯଦି ଆଉ କିଛି ନୂଆ କଥା କହିବା, ତେବେ ବୋଇତର ଆପଣ ଗୋଟେ ସୁନ୍ଦର ବୋଇତ ଦେଖିପାରିବେ। 48 ଫୁଟ ଲମ୍ବର ଗୋଟେ ବହୁତ ବଡ଼ ବୋଇତ ଚଳିତ ଥର ବାଲିଯାତ୍ରାରେ ଆପଣଙ୍କୁ ବୁଲେଇ ସେ ବୋଇତ ବୁଲେଇବ। ଏବଂ ସେ ବୋଇତଟି ଯେଉଁ NCC ରହିଛି ବା କ୍ୟାମ୍ପ, NCC କ୍ୟାମ୍ପରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ପାଖାପାଖି ହାଫ୍ କିଲୋମିଟର ବା 700 ମିଟର ଭଳିଆ ଲମ୍ବା ରାସ୍ତାରେ ମହାନଦୀ ଗର୍ଭରେ ସେ ଦର୍ଶକଙ୍କୁ ବୁଲେଇବ। ଏବଂ ବୋଇତଟି ଯେମିତି ପାରମ୍ପରିକ ବୋଇତ ହୋଇଥାଏ, ଆମେ ଯେମିତି ନୌବାଣିଜ୍ୟ ପରମ୍ପରାର ବୋଇତ, ସେଇଭଳି ବୋଇତ ରହିଛି। ଏହା ସହିତ ନୌବିହାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ପଥୋତ୍ସବ ମଧ୍ୟ ପ୍ରତିଦିନ କରାଯିବ। ସବୁଦିନ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ପଥୋତ୍ସବ ଚାଲିବ। ଏହା ସହିତ ଆପଣ ଯେମିତି କହୁଥିଲେ ରିକ୍ସା, ନିହାତି ଭାବେ 1500 ରିକ୍ସା ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି ସେ କଟକ ବାଲିଯାତ୍ରାକୁ ଦର୍ଶକମାନଙ୍କୁ ବୁଲେଇବ। ସାଇକେଲରେ ମଧ୍ୟ ବିନା ମୂଲ୍ୟରେ, ବିନା କୌଣସି ଶୁଳ୍କ ଦେଇ ସାଇକେଲରେ ମଧ୍ୟ ଆପଣ ଯଦି ବାଲିଯାତ୍ରା ପଡ଼ିଆ ଆସନ୍ତି, ତେବେ ସାଇକେଲରେ ବୁଲିକି ମଧ୍ୟ ବାଲିଯାତ୍ରା ପଡ଼ିଆର ମଜା ନେଇପାରିବେ। ଚାରୋଟି ଷ୍ଟେଜ୍ କରାଯାଉଛି, ଚାରୋଟି ମଞ୍ଚ କରାଯାଉଛି ଚଳିତ ବର୍ଷ। ଗୋଟିଏ ମଞ୍ଚ ତ ମୁଖ୍ୟ ମଞ୍ଚ ବୈଷ୍ଣବପାଣି ମଞ୍ଚ ରହିଛି, ଏହା ସହିତ ଅନ୍ୟାନ୍ୟ ଚାରୋଟି ମଞ୍ଚ ରହିଛି ଏବଂ ସେ ମଞ୍ଚ ମଧ୍ୟରୁ ଗୋଟିଏ ମଞ୍ଚ ଭାସମାନ ଅବସ୍ଥାରେ ମହାନଦୀ ଗର୍ଭରେ ରହିବ, ଅର୍ଥାତ୍ ଫ୍ଲୋଟିଂ ଷ୍ଟେଜ୍ ତାକୁ କୁହାଯାଉଛି। ସେଠି ଯେଉଁ ଖଞ୍ଜଣି ହେଉ, ଦାସକାଠିଆ ହେଉ, ପାଲା ହେଉ ଇତ୍ୟାଦି ପରିବେଷଣ କରାଯିବ। ମହାନଦୀର ପଠାରେ ରହିକି ଲୋକମାନେ ସେଇ ତାକୁ ପାରମ୍ପରିକ ଯାହା ରହିଛି ଆମର ସଂକୀର୍ତ୍ତନ କୁହନ୍ତୁ କିମ୍ବା ଦାସକାଠିଆ, ତାକୁ ସେମାନେ ଅନୁଭବ କରିପାରିବେ। ସ୍ୱତନ୍ତ୍ର ଗୋଟେ ମଞ୍ଚ ଏକ୍ସକ୍ଲୁସିଭଲି ସେ କେବଳ ବଲିଉଡ ସିଙ୍ଗରମାନଙ୍କ ପାଇଁ ରଖାଯାଇଛି ଏବଂ ଓଲିଉଡ ସିଙ୍ଗର ମଧ୍ୟ ସେଠି ପରଫର୍ମ କରିବେ, ଯେଉଁଟାକି ପଡ଼ିଆର ଶେଷ ପଟେ ଅଛି। ଏହା ସହିତ ଅନେକ ଏମିତି କଥା ଅଛି ଯାହାକି ଆସ୍ତେ ଆସ୍ତେ ଯେତେବେଳେ ବାଲିଯାତ୍ରା ଆଗେଇବ ସେତେବେଳେ ଜଣାପଡ଼ିବ। ବ୍ୟବସାୟୀମାନେ ଆସିବା ଆରମ୍ଭ କଲେଣି, ଜଣେ ବ୍ୟବସାୟୀ ଅଛନ୍ତି, ପଚାରି ବୁଝିବା ବାସ୍ତବିକ କ'ଣ ଚଳିତ ବର୍ଷ ବାଲିଯାତ୍ରା ଆଶା ରଖିଛନ୍ତି। ଭାଇନା, ଏ ବର୍ଷ ଯାହା ବ୍ୟବସ୍ଥା ହୋଇଛି, ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ, 10 ଲକ୍ଷ ଲୋକ ଗୋଟେ ଗୋଟେ ରାତିରେ ଆସନ୍ତି, ଏ ବର୍ଷ ଭିଡ଼ ବେଶ ବଢ଼ିବ, ବ୍ୟବସାୟୀ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ବ୍ୟବସାୟୀ ବହୁତ ଭଲ ହେବ, କାହିଁକିନା ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପ୍ରକାରର ସରଞ୍ଜାମ ରହିଛି, ସାଜସଜ୍ଜା ମଧ୍ୟ ବହୁତ ଭଲ ଭାବରେ ହେଇଛି ଏବଂ ଦେଶର କୋଣ ଅନୁକୋଣରୁ ବହୁତ ଲୋକ ମଧ୍ୟ ଆସିସାରିଲେଣି ଏବଂ ତାଙ୍କର ମଧ୍ୟ ସଜାସଜା ଆରମ୍ଭ କରିସାରିଲେଣି। ଆମେ ମଧ୍ୟ ସବୁ ସଜାସଜା କରିବା ପାଇଁ ବହୁତ ପ୍ରିପାରେସନ୍ ଚଲେଇଛୁ।
ଏଥର ଆପଣ କ'ଣ ଜିନିଷ ଆଣିକି ଆସିଛନ୍ତି ଏବଂ କ'ଣ କିଛି ଅଫର ସ୍ୱତନ୍ତ୍ର ଥାଏ ବାଲିଯାତ୍ରାରେ, ଆପଣ ଅଫର ରଖିବେ କିଛି ଦର୍ଶକମାନଙ୍କ ପାଇଁ?
ଆକ୍ଚୁଆଲି ଆମର ହେଉଛି cosmosemart.com online shopping ଏବଂ ଅନଲାଇନ୍ ସପିଂ କରିବା ସହିତ ଆମର ଯେଉଁ ପ୍ରଡ଼କ୍ଟ ଅଛି ଲଭ୍ ଫର୍ ହୋମ୍, ଯେଉଁଟାକି ବ୍ରାଣ୍ଡେଡ଼ ବେଡ଼ସିଟ୍ ଏବଂ ଅନ୍ୟାନ୍ୟ ସବୁ ପ୍ରଡ଼କ୍ଟ ଅଛି, ସେଇ ପ୍ରଡ଼କ୍ଟକୁ ନେଇକି ବର୍ତ୍ତମାନ ଆମେ ପ୍ରମୋସନ୍ କରିବାକୁ ଚାଲିଛୁ। ଏବଂ ଆମର ସ୍ପେଶାଲ ଯେଉଁ ଅନଲାଇନ୍ ସପିଂ, ଡିଜିଟାଲ ମାର୍କେଟିଂ, ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲାଣି, ଯେମିତି ମୋଦି ସରକାର।
ବାଲିଯାତ୍ରା ପଡ଼ିଆରେ ଡିଜିଟାଲ ମାର୍କେଟିଂକୁ ଆପଣ ସିଧାସଳଖ, ଯେମିତି କେନ୍ଦ୍ର ସରକାର କହୁଥିଲେ, ଆପଣ ଯୋଜନା କରୁଛନ୍ତି, କେତେ ସୁବିଧା ହୁଏ ଏକାଥରେ ଲକ୍ଷ ଲକ୍ଷ ଦର୍ଶକମାନଙ୍କ ପାଖରେ ସିଧାସଳଖ ଆପଣଙ୍କ ପ୍ରଡକ୍ଟ ପହଞ୍ଚିବ?
ଆଜ୍ଞା, ବହୁତ କୋଟି କୋଟି ଲୋକଙ୍କ ପାଖେ ଆମେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଆମର ବାଲିଯାତ୍ରାରେ ଆମେ ତାଙ୍କୁ ଶିଖେଇବୁ, ଡିଜିଟାଲଟାକୁ ଆମେ ତାଙ୍କୁ ପ୍ରମୋଟ୍ କରାଇବୁ ଏବଂ ତାଙ୍କୁ ଏଜୁକେଟ୍ କରାଇବୁ। ସବୁ ଜିନିଷ ଡିଜିଟାଲ ହେଇଗଲାଣି, କେମିତି ଇଜିରେ ସବୁ କାମ ହେଇପାରିବ, କରପସନ୍ ରହିବ ନାହିଁ, ସବୁ ଜିନିଷ ସୁରୁଖୁରୁରେ ସେମାନେ ପାଇପାରିବେ ଏବଂ ଜେନୁଇନ୍ ଜିନିଷ ପାଇପାରିବେ। ସେଥିପାଇଁ ଆମେ ତାଙ୍କୁ
ଗତ ବର୍ଷ ଆସିଥିଲେ, ବ୍ୟବସାୟ କେମିତି, ଏ ବର୍ଷ କେମିତି ଆଶା କରୁଛନ୍ତି?
ଗତ ବର୍ଷ ଠାରୁ ମୁଁ ଭାବୁଛି 10 ଟାଇମ୍ସ ଅଧିକ ବିଜନେସ୍ ହେବ।
ନିହାତି ଏବେ 10 ଗୁଣ ଯଦି ଅଧିକ, ଧନ୍ୟବାଦ, 10 ଗୁଣ ଯଦି ଅଧିକ ବ୍ୟବସାୟ ହୁଏ, ଆପଣ ଚିନ୍ତା କରିପାରୁଥିବେ ବ୍ୟବସାୟ ମାନେ
ମଧ୍ୟ ଭଲ ହେବ। ବହୁତ ବହୁତ ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ପ୍ରସ୍ତୁତି ଦେଖାଉଥିଲେ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଏଥର ଯେଉଁ ନୂଆ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ବାଲିଯାତ୍ରାର ଯେଉଁ ଆକାର ଥିଲା ତାକୁ ଆହୁରି ବୃଦ୍ଧି କରାଯାଇଛି, ଅନେକ ଗୁଡ଼ିଏ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ନେଇଛି ପ୍ରଶାସନ ଏବଂ ଆଶା କରିବା ଯେ ବାଲେଶ୍ୱର ବାଲିଯାତ୍ରା ଏଥର ଅଧିକ ଆକର୍ଷଣୀୟ ହେବ ଏବଂ ଲୋକମାନଙ୍କର ମନୋରଞ୍ଜନ କରିବ। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଆଜି କାର୍ତ୍ତିକ ଶୁଳ୍କ ଚତୁର୍ଦ୍ଦଶୀ ବା ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ବ୍ରତଧାରୀଙ୍କର ଭିଡ଼ ଜମିଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ତ୍ତିକ ବ୍ରତର ଶେଷ 5 ଦିନରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ, ଏଦିନ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବାହାର କାଠ ପାଖରୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍କୁ ପ୍ରଶସ୍ତ କରାଯାଇ ଶ୍ରୀନଅର ପର୍ଯ୍ୟନ୍ତ ବଢ଼ାଯାଇ ତା ଉପରେ ଛାମୁଣ୍ଡିଆ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀ ଶ୍ରୀମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେଉଁଭଳି ଭାବରେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପଞ୍ଚୁକ ଦର୍ଶନ ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର, ତ କ'ଣ ସବୁ ରହିଛି ଆଜି ସ୍ୱତନ୍ତ୍ର ମହାପ୍ରଭୁଙ୍କ ଦର୍ଶନରେ, କିଭଳି ବ୍ୟବସ୍ଥା କରାଯାଇଛି, କେତେ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ?
ଦେଖ, ନିଶ୍ଚିତ ପକ୍ଷେ ସରି କହିବା ଯଦି ଧର୍ମର ମାସ କାର୍ତ୍ତିକ ସରି ଆସୁଛି ଏବଂ ଏଇ କାର୍ତ୍ତିକ ମାସରେ ଆଜି ହେଉଛି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ କାର୍ତ୍ତିକ ମାସରେ ଏହି ତିଥିରେ ବିଶେଷ ଭାବରେ ପଞ୍ଚୁକ ଚାଲିଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ଅନୁଷ୍ଠିତ ହେଉଛି ଏବଂ ବିଶେଷ ଭାବରେ କହିବା ଆଜି ଭକ୍ତଙ୍କର ବେଶ ଭିଡ଼ ହୋଇଛି, କାରଣ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଭକ୍ତଙ୍କର ଶେଷ ଦର୍ଶନ ହେବ ମହାପ୍ରଭୁଙ୍କର ଏଇ ପଞ୍ଚକ ଦର୍ଶନ, କାରଣ ସୁନାବେଶ ଦର୍ଶନ କରିବେ। ତେଣୁ ବୟସ୍କ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ଭିଡ଼ ଜମିଛି। ତ ଅବସ୍ଥା ମଧ୍ୟ କିଛି ଶତାୟୁ ଅଛନ୍ତି ଯେଉଁମାନେ କି ଏଠି ମହାପ୍ରଭୁଙ୍କର ଏଠି ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ତ ଏଇ ପ୍ରଥମେ ଯିବା, ଏଇ କାର୍ତ୍ତିକ ମାସର ଆଜି ହେଉଛି ଯେଉଁ ଚତୁର୍ଦଶୀ ତିଥି, ଏଇ ତିଥିରେ କିଭଳି ଭାବରେ ନୀତି କରାଯାଏ, କ'ଣ ବେଶ କରାଯାଏ?
ଆଜି ହେଉଛି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଗାମୀ କାଲି ପୂର୍ଣ୍ଣିମା, ଆଉ ଗୋଟିଏ ଦିନ ମାତ୍ର ଅବସ୍ଥାନ କରୁଛନ୍ତି, ୟା ପରେ କାର୍ତ୍ତିକ ମାସ ସରିବ। ଆଜିର ଏ ପବିତ୍ର ତିଥିକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଇଏ ହେଉଛି ସାକ୍ଷାତ ବୈକୁଣ୍ଠ ଭୁବନମ କ୍ଷେତ୍ରଂଶୀ ପୁରୁଷୋତ୍ତମମ। ଏହି ପୁରୁଷୋତ୍ତମ କ୍ଷେତ୍ର ହେଉଛି ସାକ୍ଷାତ ବୈକୁଣ୍ଠପୁର। ଏହି ସାକ୍ଷାତ ବୈକୁଣ୍ଠପୁରରେ ବୈକୁଣ୍ଠନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜିର ଏ ପବିତ୍ର ତିଥିରେ ଯେଉଁମାନେ ଦର୍ଶନ କରନ୍ତି, ସେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ସୁରମ୍ୟ ରତ୍ନ ସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ମନୋମୁଗ୍ଧକର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଉଛି। ଏହି ବେଶରେ ଠାକୁରମାନେ ଚୂଳ ପରିଧାନ କରିଛନ୍ତି। ସେ ଚୂଳରେ ସୁବର୍ଣ୍ଣର କିଆ ଗୁଡ଼ିକ ଠିଆ ବାଗିଆ ଦିଆଯାଇଛି, ତାହାକୁ ଦେଖିଲେ ଆଖି ଖୁସି ହେଇଯିବ। ସେଥିପାଇଁ ଏହି ବେଶକୁ କେହି କେହି ଠିଆ କିଆ ବେଶ ବୋଲି ମଧ୍ୟ କହନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର ଚନ୍ଦ୍ର ସୂର୍ଯ୍ୟ କିରୀଟ ଇତ୍ୟାଦି ଧାରଣ କରିଛନ୍ତି। ଏଥିସହିତ ସେବତୀମାଳି, ବାହାଡ଼ାମାଳି ଏବଂ ଅନ୍ୟାନ୍ୟ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଛନ୍ତି, ପାଟ ବସ୍ତ୍ରରେ ବିଭୂଷିତ ହୋଇଛନ୍ତି ଏବଂ ତା ସହିତ ବହୁବିଧ ପୁଷ୍ପାଳଙ୍କାରରେ ମଧ୍ୟ ବିଭୂଷିତ ହୋଇଛନ୍ତି। ଆଜିର ଏ ପବିତ୍ର ତିଥିରେ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳମୁସଳ ଧାରଣ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖ ଧାରଣ କରିଛନ୍ତି। କେତେ ସୁନ୍ଦର ବେଶ! ଏହି ବେଶକୁ ଆଜିର ଏହି ବେଶ ଥାଇ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ତା ସହିତ ଭୋଗମଣ୍ଡପ ଅନୁଷ୍ଠିତ ହେବ। ଭକ୍ତଗଣ ଶୃଙ୍ଖଳାର ସହିତ ଅଗଣିତ ଭାବରେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ମଧ୍ୟ ଶତାୟୁ ଅଛନ୍ତି। ମା, କାର୍ତ୍ତିକ ସରିଯାଉଛି, କେମିତି କ'ଣ କାଳିଆକୁ ଦର୍ଶନ କଲେ?
କାଳିଆଙ୍କୁ ବଢ଼ିଆ ଦର୍ଶନ ପାଇଲୁ। ବାପା ମା ଭଗବାନ ପ୍ରଭୁ ସଂସାରକୁ ସୁଖୀ କର। କାଳିଆ ଦର୍ଶନ ବଡ଼ ବଢ଼ିଆ ମିଳିଲା, ଆଉ ଲକ୍ଷ୍ମୀଙ୍କ ଦର୍ଶନ ମଧ୍ୟ ବଢ଼ିଆ ମିଳିଲା। ଆମକୁ ଭାରି ଶାନ୍ତି ଲାଗୁଛି ବାପା, ଆମକୁ ଭାରି ଶାନ୍ତି ଲାଗୁଛି। ହେ ପ୍ରଭୁ, ହେ ଭଗବାନ, ସଂସାର ସୁଖୀ କର।
ଦେଖନ୍ତୁ, ଅନେକ ଭାବର ଭକ୍ତିର ଡୋରରେ ବନ୍ଧା ଭକ୍ତ। ଏବଂ ଯଦି କହିବା ମହାପ୍ରଭୁଙ୍କର ଆଜି ଚତୁର୍ଦଶ ତିଥି, କିଭଳି ଦେଖୁଛନ୍ତି, ମାହୋଲ କେମିତି ଅଛି ଏବଂ ଏ ପରିବେଶକୁ ନେଇ କିଭଳି ମନରେ ପ୍ରତିକ୍ରିୟା ଆସୁଛି?
ଆଜି ହେଉଛି ଶ୍ରୀ ବୈକୁଣ୍ଠ ଚତୁର୍ଦ୍ଦଶୀ। ସ୍ୱୟଂ ଜଗନ୍ନାଥ, ବଳଭଦ୍ରଜୀ, ସୁଭଦ୍ରାଜୀ, ସୁଦର୍ଶନଜୀ ରତ୍ନ ଅଳଙ୍କାର ଓ ପାଟ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଆଜି ଦର୍ଶନ ଦିଅନ୍ତି। ଏହି ନୀତି ରାଧା ଦାମୋଦର ବେଶ ମଧ୍ୟ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ମାସେ 5 ଦିନ ଏହି ବେଶ ଅନୁଷ୍ଠିତ ହୁଏ। ବିଶେଷ କରି 5 ଦିନ ପଞ୍ଚୁକ 5 ଦିନ ବିଭିନ୍ନ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦିଅନ୍ତି। କିନ୍ତୁ ଆଜି ହେଉଛି ଶ୍ରୀ ନୃସିଂହ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ତା ସହିତ ବାଳଧୂପ ଗୋଟିଏ ବିଶେଷ ନୀତି ମହାପ୍ରଭୁଙ୍କର ଏଇ କାର୍ତ୍ତିକ ମାସ ମାସେ 5 ଦିନ ଚାଲେ। ଆଉ ହନୁମାନଜୀ ମୁକ୍ତି ମଣ୍ଡପ ପାଖରେ ବସି କୀର୍ତ୍ତନ କଲେ, ଟେରା ପଡ଼ିଲେ ମହାପ୍ରଭୁଙ୍କର ଏହି ନୀତି ଆରମ୍ଭ ହୋଇଥାଏ ବା ଚାଲିଥାଏ। ତାହା ପୂର୍ଣ୍ଣିମା ଦିନ ସମାପନ ହେବେ। କିନ୍ତୁ ପୂର୍ଣ୍ଣିମା ଦିନ ଯେଉଁମାନେ ହବିଷ୍ୟାଳୀମାନେ ସବୁ ଦୂର ଦୂରାନ୍ତ ପଥରୁ ଭକ୍ତମାନେ ଆସିଥାନ୍ତି, ସେମାନେ ସଂକଳ୍ପ କରି ଏହି ମାସ ସାରା ହବିଷ ମହାପ୍ରସାଦ ଗୋଟେ ଓଳା ପାଇ ବହୁ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ପୁରାଣ କାର୍ତ୍ତିକ ମାହାତ୍ମ୍ୟ ପାଠ କରନ୍ତି। ତତ୍ସହିତ ସିଏ କାଲି, ଆସନ୍ତାକାଲି ଯେହେତୁ ଚତୁର୍ଥ ଦିବସ ଆଜି ପଞ୍ଚୁକର, କାଲି ହେଉଛି ସମାପନ ହେବେ। ସେମାନେ ସମୁଦ୍ରରେ ସ୍ନାନ କରି ଆଉ ଶ୍ଵେତଗଙ୍ଗାରେ ସ୍ନାନ କରି ତାକୁ ସଂକଳ୍ପକୁ ଉଦଯାପନ କରିବେ। ଏବଂ ଏହି ଦିନରେ ଯେ ସବୁ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି, ଅଶେଷ ମୁକ୍ତିର ମାର୍ଗ ଏବଂ ଶାନ୍ତିର ମାର୍ଗ ଏବଂ ଦେଶ ପାଇଁ ବହୁତ ସୁଖ ଶାନ୍ତି। ତେଣୁକରି ଆମେ ସମସ୍ତେ ଯୋଗ ଦେଇ ସେଇ ଭାବ ବିନୋଦିଆ କାଳିଆ ଠାକୁରଙ୍କୁ ଏତେ ଆନନ୍ଦର ସହିତ, ମୁକ୍ତିର ସହିତ ଦର୍ଶନ କରିବା, ଏହା ହିଁ ମୋର ଭଗବାନଙ୍କ ପାଖରେ ଶରଣ।
ଦେଖ, ନିହାତି ଭାବେ ଗୋଟେ ଭିନ୍ନ ପରିବେଶ ଥାଏ ଏବଂ ଅନେକ ହବିଷ ଆସିଛନ୍ତି। ଆପଣ କ'ଣ କହିବେ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା କେତେ ଭାଗ୍ୟ ଥାଏ?
ଇଏ ତ ମହାପୁଣ୍ୟର ମାସ, ପୁଣ୍ୟର ମାସ। ବହୁତ ଭକ୍ତ ବହୁତ ଚାରିଆଡ଼ୁ ଆସନ୍ତି। ସେ ତ ଇଏ ତ ଆଜିର ଯେଉଁ ପୁଣ୍ୟତିଥି ଆଉ କହିଲେ ନ ସରେ। ଯାହା ଦେଖିଥିବେ ଲୋକ ଜାଣିବେ। ଆଉ ଏଇ ଯେଉଁ ପରିକ୍ରମା, ହଜାର ହଜାର ଲୋକଙ୍କର ପାଦ ପଡ଼ୁଛି, ସେ ଜୟ ଜଗନ୍ନାଥ।
ନିହାତି ଗୋଟେ ପୁଣ୍ୟର ମାସ ଥାଏ ଏବଂ ସମସ୍ତ ମନରେ ଗୋଟେ ଆଧ୍ୟାତ୍ମିକ ଥାଇଛି। ଏବଂ ଆଜ୍ଞା ଆସନ୍ତୁ, ହବିଶାଳୀ ମାନେ ହବିଷ କରିବାକୁ ଆସିଥିଲେ। ହବିଷ କାଲି ସରିଯିବ, କେମିତି କ'ଣ କାଳିଆକୁ ଦର୍ଶନ ହେଲା?
କାଳିଆକୁ ଭଲ ଦର୍ଶନ ହେଲା। ଆମେ ଲକ୍ଷ୍ମୀପୁରରୁ ଆସିଛୁ, କୋରାପୁଟ ଲକ୍ଷ୍ମୀପୁରରୁ ଆସିଛୁ। କାଳିଆର ଦର୍ଶନ ଭଲ ମିଳିଲା। ଆଉ ଆମେ ପଞ୍ଚୁକ କରିକି କାଲିକୁ ଆମେ ବୁଧବାର ଦିନକୁ ଫେରିକି ଯିବୁ। କାଳିଆ ଆମକୁ ବେଶୀ ଦୟା କଲେ।
ତ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ପଞ୍ଚକ ସାରି ଫେରିଯିବେ, କାର୍ତ୍ତିକ ମାସ ସରିଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିକ୍ରିୟା ନେଉଥିଲେ ଭକ୍ତମାନଙ୍କର ଶ୍ରୀମନ୍ଦିର ସମ୍ମୁଖରୁ, ସେଠାକାର ଚିତ୍ର ଦେଖାଉଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିଡ଼ ଜମାଇଛନ୍ତି ପଞ୍ଚକ ଅବସରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଲକ୍ଷ୍ମୀ ନୃସିଂହ ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ପୂର୍ଣ୍ଣମୀ ରହିଛି, ଶେଷ ହୋଇଯିବ କାର୍ତ୍ତିକ ମାସ, ପୁଣ୍ୟର ମାସ କାର୍ତ୍ତିକ। ତେଣୁ ସମସ୍ତଙ୍କ ମନରେ ଆଗ୍ରହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।